ଘର ଆଗରେ ସ୍ୱାମୀ ସରୋଜଙ୍କ ପାର୍ଥିବ ଶରୀର ପହଞ୍ଚିଲା ପରେ ଘର ଭିତରୁ ଦୌଡ଼ି ଆସିଲା ସ୍ତ୍ରୀ, ଆଉ ସମସ୍ତଙ୍କୁ ଠେଲି ଦେଇ ଗହଳି ଭିତରେ ପଶିଗଲେ ଆଉ ସ୍ୱାମୀଙ୍କ ପାଖକୁ ଦୌଡ଼ି ଚାଲିଗଲେ। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକେ ଭଲରେ ନଜର ପକାଇ ଦେଖନ୍ତୁ। ଯେତେବେଳେ ସହିଦ ସରୋଜଙ୍କ ଉପରେ ଜାତୀୟ ପତାକାକୁ ଘୋଡ଼ା ଯାଉଥିଲା, ସେହି ସମୟରେ ଦୌଡ଼ି ଆସିଥିଲେ ସ୍ତ୍ରୀ ଆଉ ଛଟପଟ ହୋଇ ଚିତ୍କାର ହୋଇ କାନ୍ଦିଥିଲେ। ଆଉ ସମସ୍ତେ ତାଙ୍କୁ ନିୟନ୍ତ୍ରଣ କରୁଥିଲେ, ସମସ୍ତେ ତାଙ୍କୁ ଧରି ବୁଝେଇବାକୁ ଚେଷ୍ଟା କରିଥିଲେ। ଏ ଦୃଶ୍ୟ ସତରେ ହୃଦୟ ବିଦାରକ। ଶହ ଶହ ଲୋକ ଦେଖୁଛନ୍ତି ଆଉ ଶହ ଶହ ଲୋକଙ୍କ ଭିତରେ ଏଭଳି ନିଜ ସ୍ୱାମୀଙ୍କ ପାଖକୁ ଦୌଡ଼ି ଚାଲିଗଲେ ସ୍ତ୍ରୀ। ଏ ଦୃଶ୍ୟରୁ ଆପଣ ଏତିକି ଦେଖିପାରି ବୁଝିପାରୁଥିବେ ଯେ ସ୍ତ୍ରୀକୁ ଆଜି ସତରେ କେତେ ଯନ୍ତ୍ରଣା ହେଉଛି। ଗତକାଲି ଯେଉଁ ମଣିଷଟି ହସ ଖୁସିରେ ଫୋନରେ କଥା ହେଉଥିଲା, ଭିଡ଼ିଓ କଲ୍ରେ ମୁରୁକି ହସୁଥିଲା, ଆଜି ସେଇ ମଣିଷଟି ନୀରବ ହୋଇ ଏ କଫିନ୍ ଭିତରେ ଶୋଇ ରହିଛନ୍ତି। କେମିତି ସହିବ ବା ସ୍ତ୍ରୀ? ଘରର ଦାଣ୍ଡ ଆଗରେ ଯେତେବେଳେ ପାର୍ଥିବ ଶରୀର ପହଞ୍ଚିଥିଲା, ସ୍ତ୍ରୀ ଏଭଳି ଦୌଡ଼ି ଆସି ପାଖରେ ପହଞ୍ଚି ଯାଇଛନ୍ତି ଆଉ ମୁଣ୍ଡ ପିଟି କାନ୍ଦୁଛନ୍ତି। କିଏ ବୁଝାଇବ ଏ ସ୍ତ୍ରୀକୁ, ଯାହା ମଥାରେ 8 ମାସ ତଳେ ସିନ୍ଦୁରର ଗାର ଟାଣିଥିଲେ ସରୋଜ ଆଉ କହିଥିଲେ ସାରା ଜୀବନ ସାଥ ଦେବେ। ଆଉ ଆଜି ସ୍ତ୍ରୀର ଆଖି ଆଗରେ ପୁରା ନୀରବ ସାଜି ଯାଇଛନ୍ତି ଆଜି ସହିଦ ସରୋଜ। କେମିତି ସହିବ ବା ସ୍ତ୍ରୀ? ହଁ ଆଜ୍ଞା, ଯେତେବେଳେ ଜାଣିଲେ ସ୍ୱାମୀ ଦୁନିଆରେ ନାହାନ୍ତି, ସବୁଦିନ ପାଇଁ ଶହୀଦ ହୋଇଗଲେ, ସେହି ଦିନଠାରୁ ଏପର୍ଯ୍ୟନ୍ତ କଇଁ କଇଁ ହୋଇ ଘରେ ଗଢ଼େଇ ତଳେ ହୋଇ କାନ୍ଦୁଥିଲେ। ଆଉ ଆଜି ପାର୍ଥିବ ଶରୀର ଘର ଆଗରେ ପହଞ୍ଚିଲା ପରେ ଆଜି ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ସ୍ତ୍ରୀ ମୁଣ୍ଡ ପିଟି କାନ୍ଦୁଛି। ଆଉ ଗାଁର ସମସ୍ତ ଲୋକ, ଶହ ଶହ ଲୋକ ଆଜି ଗହଳି ଜମାଇଛନ୍ତି। ଗାଁର ପ୍ରତ୍ୟେକଟି ଲୋକ ସରୋଜଙ୍କୁ ଭଲ ଭାବରେ ଜାଣନ୍ତି, କିଭଳି ମଣିଷଟିଏ ଥିଲେ। ଏତେ ହସ ଖୁସିରେ କଥା ହେଉଥିଲେ, କିନ୍ତୁ ଆଜି ସେ ନୀରବ ସାଜି ଯାଇଛନ୍ତି, ସବୁଦିନ ପାଇଁ ଶହୀଦ ହୋଇଯାଇଛନ୍ତି। ବ୍ୟୁରୋ ଇନପୁଟ ସହ ଢେଙ୍କାନାଳରୁ ଆଶୁତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।